ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ବହୁତ ସାରା ପିଲା କମେଣ୍ଟ କରୁଥିଲେ ଏବଂ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଛି କି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ର ସେଫ୍ ର୍ୟାଙ୍କ କେତେ ରହିବ। ତ ବହୁତ ସାରା ପିଲା ଆପଣଙ୍କର ସେଫ୍ ର୍ୟାଙ୍କ ଖୋଜୁଛନ୍ତି, ଫରେଷ୍ଟର ପାଇଁ ସେଫ୍ ର୍ୟାଙ୍କ କେତେ, ଫରେଷ୍ଟ ଗାର୍ଡ଼ ପାଇଁ ସେଫ୍ ର୍ୟାଙ୍କ କେତେ, LSI ପାଇଁ ସେଫ୍ ର୍ୟାଙ୍କ କେତେ। ତ ବହୁତ ସାରା ପିଲା LSI ପାଇଁ ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ତା'ର ସେଫ୍ ର୍ୟାଙ୍କ କେତେ, ଆପଣଙ୍କର ଅନରିଜର୍ଭ ହୁଅନ୍ତୁ, ଆପଣଙ୍କର SEBC ହୁଅନ୍ତୁ, SC, ST, ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଆପଣମାନେ ସମସ୍ତଙ୍କ ପାଇଁ ସେଫ୍ ର୍ୟାଙ୍କ କେତେ ରହିବ। ଆଉ ଗୋଟେ କୋଶ୍ଚିନ୍ ଆସୁଛି, ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଡକାଯିବ ନା ନାହିଁ, ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କେବେ ଆସିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଆପଣଙ୍କର ପିଲାମାନେ ଏବେ ବି ଚାନ୍ସ ରହିଛି। ଆପଣମାନେ ଯେଉଁମାନେ ଟିକେ ବି ଭଲ ର୍ୟାଙ୍କ ରଖିଛନ୍ତି, ତ ତାଙ୍କର ଏବେ ବି ଚାନ୍ସ ରହିଛି। ତ ସେଇମାନେ କ'ଣ କରିବେ ଅଲରେଡ଼ି ଏବଂ ଆପଣଙ୍କର ସେଫ୍ ର୍ୟାଙ୍କ କେତେ ଏବଂ ଗୋଟେ ଆନାଲିସିସ୍ କରିବା ଆପଣଙ୍କର ପିଲାମାନେ କେତେ ଆବସେଣ୍ଟ ରହୁଛନ୍ତି। ତ ଯେମିତିକି ଆପଣଙ୍କର ମନରେ ସବୁ କୋଶ୍ଚିନ୍ ଯାହା ବି ଆସୁଛି, ସବୁକିଛି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ମାତ୍ର ଆପଣଙ୍କ 5ରୁ 6 ମିନିଟ୍ ପେସେନ୍ସ ସହିତ ଆପଣଙ୍କର ଯେଉଁ ଆନାଲିସିସ୍ ମୁଁ କରିବି, ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବେ, ଧ୍ୟାନ ଦେଇକି ଶୁଣିବେ। ତ ଏଇସବୁ ଆନାଲିସିସ୍ ପରେ ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କର ର୍ୟାଙ୍କ କେତେ ରହିବା ଦରକାର, କେତେ ପିଲା ଆବସେଣ୍ଟ ରହୁଛନ୍ତି। ଆପଣମାନଙ୍କ ମନରେ ଯାହା ବି କୋଶ୍ଚିନ୍ ଆସୁଛି, ଆପଣଙ୍କର ଫରେଷ୍ଟର ପାଇଁ ଆପଣଙ୍କର ସେଫ୍ ର୍ୟାଙ୍କ କେତେ, ଫରେଷ୍ଟ ଗାର୍ଡ଼ ପାଇଁ ସେଫ୍ ର୍ୟାଙ୍କ କେତେ, LSI ପାଇଁ ଆପଣଙ୍କ କେତେ ସେଫ୍ ର୍ୟାଙ୍କ ରହିବ ଏବଂ ଡିବିରେ କେତେ ପିଲା ଆବସେଣ୍ଟ ରହୁଛନ୍ତି, ସେକେଣ୍ଡ DB ଆସିବ ନା ନାହିଁ, ଏଇସବୁ ସବୁକିଛି କ୍ଲିୟର ହେଇଯିବ। ଓକେ, ତ ପ୍ରଥମେ ଜାଣିବା ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର LSIର ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଅଲରେଡ଼ି ଚାଲିଛି, ଆପଣଙ୍କର 2-3 ଦିନ ସରିଲାଣି। ତ ଏବେ ମଧ୍ୟ ଆପଣଙ୍କର ଯେମିତିକି ରହିଛି, ଖୋର୍ଦ୍ଧାର ରହିଛି, ଆପଣଙ୍କର କଟକର ରହିଛି, ଖୋର୍ଦ୍ଧା ରହିଛି, କଟକ ରହିଛି, ଆପଣଙ୍କର ଯେମିତିକି ଆଉ ସବୁ ବଡ଼ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ିକ ରହିଲା, ଯେମିତିକି ଆପଣଙ୍କର ଗଞ୍ଜାମ, ଆପଣଙ୍କର ବାଲେଶ୍ୱର, ତ ଏଇମାନଙ୍କର ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଯେମିତିକି କଟକର ରହିଛି ଆପଣଙ୍କର 25 ବୋଧହୁଏ ଲାଷ୍ଟ ଡେଟ୍ ରହିଛି, ଖୋର୍ଦ୍ଧାର 26 ଲାଷ୍ଟ ଡେଟ୍ ରହିଛି। ତ ଆପଣଙ୍କର 2-3 ଦିନ ଡକୁମେଣ୍ଟ ଭେରିଫିକେସନ୍ ଚାଲିଲାଣି। ଆପଣଙ୍କର 19, 20, ତାପରେ ଏଠୁ 21, 22 ଆପଣଙ୍କର ସଟରଡେ ସଣ୍ଡେ ଥିଲା, ତ ଅଫ୍ ରହିଛି। ସେମିତି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଯେତିକି ଦିନ ସରିଛି, ସେଥିରେ କେତେ ପିଲା ଆବସେଣ୍ଟ ରହିଛନ୍ତି, ତାକୁ ଆମେ ଟୋଟାଲ୍ ଆନାଲିସିସ୍ କରିବା, ତାର ଆଭରେଜ୍ ବାହାର କରିବା, ଆପଣଙ୍କର କେତେ ପିଲା ଆବସେଣ୍ଟ ରହିଛନ୍ତି, କେତେ ର୍ୟାଙ୍କ ରହିଲେ ଆପଣଙ୍କର ସେଫ୍ ରହିବ, ତ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଆପଣମାନେ ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କେବେ ରହିଛି ଏବଂ ସେଇଦିନ କେତେ ପିଲା ଯାଇଥିଲେ। ଆପଣଙ୍କ ଆଭରେଜ୍ ଗୋଟେ ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର କେତେ ପିଲା ଯାଇଥିଲେ। ତ ତା ଫଳରେ ଆପଣଙ୍କର ଯାହା ବି ପିଲାମାନେ ଯେଉଁମାନେ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ହେଲ୍ପଫୁଲ୍ ରହିବ, ଆପଣଙ୍କର କେତେ ପିଲା ଯାଇଥିଲେ, କେତେ ପିଲା ଆବସେଣ୍ଟ ଥିଲେ। ତ ଦେଖନ୍ତୁ, ବହୁତ ସାରା ପିଲା ଆପଣଙ୍କର ଜାଣିଥିବେ କି ଆପଣଙ୍କର 19 ତାରିଖରେ, ଆପଣଙ୍କର ଫାଷ୍ଟ 19 ତାରିଖରେ ହେଇଥିଲା, ଯେଉଁଟାକି ଆପଣଙ୍କର 19 ତାରିଖରେ ଯଦି ଆଭରେଜ୍ ଦେଖିବା ଆମେ, ଆପଣଙ୍କର ପାଖାପାଖି 20 ତାରିଖରେ ଦେଖିବା ଯଦି ଆମେ 19 ଏବଂ 20 ଡେଟ୍ ଦୁଇଟାଙ୍କର ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା, ତ ଆଭରେଜ୍ ଆପଣଙ୍କର 3 ଜଣ ପିଲା ନିଅନ୍ତୁ। ଓକେ, ତ ଆଭରେଜ୍ ଆପଣଙ୍କର 3 ଜଣ ପିଲା ଯଦି ନେବା, ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର 90 ଜଣ ରହୁଛନ୍ତି ଆବସେଣ୍ଟ। ଓକେ, ସେମିତି 20 ତାରିଖ ଦିନ ମଧ୍ୟ ବି ସେଇ 3 ଜଣ ନିଅନ୍ତୁ, 30ଟା ଡିଷ୍ଟ୍ରିକ୍ଟର ଆପଣଙ୍କର 90 ଜଣ ଆବସେଣ୍ଟ ରହିଲେ। ତ ଟୋଟାଲ୍ ଉପରେ ଆପଣଙ୍କର 180 ଆବସେଣ୍ଟ ରହିଲେ ଏଇ 2 ଦିନରେ, 19 ଏବଂ 20 ଡେଟ୍ରେ। ଓକେ, ତ 19, 20 ପରେ ଆପଣଙ୍କର 21, 22 ତ ଅଫ୍। ତାପରେ ଏଠୁ ଆପଣଙ୍କର 23, 24, 25, 26, ଏଇ ଯେଉଁ ଚାରିଟା ଡେଟ୍ରେ ଦେଖନ୍ତୁ, ଏମିତି ବି ହେଇପାରେ, ଆଭରେଜ୍ ମୁଁ ଆପଣଙ୍କୁ 3 ଜଣ କହିଲି, ଏମିତି ବି ହେଇପାରେ ପ୍ରଥମ ଦିନ ଆପଣଙ୍କର ପାଖାପାଖି 100 ଜଣ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରୁ ମିଶିକି ଯଦି ଆପଣଙ୍କ ଆବସେଣ୍ଟ ରହିଲେ, ତା ପରଦିନ ଆପଣଙ୍କର 50 ଜଣ ଆବସେଣ୍ଟ ରହିଥିବେ। ତ ଏଇଟା ମୁଁ ଆପଣଙ୍କୁ ଆଭରେଜ୍ ଟୋଟାଲ୍ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ମିଶାଇକି ଯଦି କହିବି, ତାହେଲେ ପର୍ ଡେ ଆପଣଙ୍କର ଯଦି 3 ଜଣ ବି ହୁଅନ୍ତି, ତାହେଲେ 30ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର 90 ଜଣ ଆବସେଣ୍ଟ ରହୁଛନ୍ତି। ଯେଉଁଟିଆଙ୍କ ମିଶିଲେ ଆପଣଙ୍କ ଡେଟ୍ ଆପଣଙ୍କର 180 ଆବସେଣ୍ଟ ରହୁଛନ୍ତି। ଏଇଟା ଆପଣଙ୍କର ସବୁ କ୍ୟାଟେଗୋରୀରୁ, ଅନରିଜର୍ଭ, SC, ST, SBC ସବୁ କ୍ୟାଟେଗୋରୀରୁ ଆପଣଙ୍କର ଆବସେଣ୍ଟ ରହୁଛି। ଏମିତି ବି ପିଲା ଅଛନ୍ତି ଆପଣଙ୍କର ଏବେ ଆବସେଣ୍ଟ ରହୁଛନ୍ତି, ତାପରେ ପୁଣି ଆପଣଙ୍କର ସେମାନେ ଆସିକି ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି ଅନ୍ୟ ଡେଟ୍ରେ ଆପ୍ଲିକେସନ୍ ଦେଇକି, କାହିଁକିନା ବହୁତ ସାରା ପିଲାଙ୍କର ଆପଣଙ୍କର ହେଲ୍ଥ ଇସ୍ୟୁ ହେଉ, ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ଏବଂ ବହୁତ ସାରା ପିଲା ମଧ୍ୟ ଏମିତିକି ଅଛନ୍ତି ଯେଉଁମାନେ ଜବ୍ କରିଛନ୍ତି, CGLରେ କରିଛନ୍ତି, ଜେଟିରେ କରିଛନ୍ତି, ଅନ୍ୟ ଡେସ୍କ ଜବ୍ କରିଛନ୍ତି, ତ ସେମାନେ ବି ସେଇଥିପାଇଁ ବି ଆବସେଣ୍ଟ ରହୁଛନ୍ତି। ତ ବହୁତ ସାରା କାରଣ ରହୁଛନ୍ତି ଆବସେଣ୍ଟର ଏବଂ ବହୁତ ସାରା ପିଲା ଏମିତି ବି ଅଛନ୍ତି ପରେ ବି ଆପଣଙ୍କର ଆସିକି ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି। ତ ଆମେ ଟୋଟାଲି କହିପାରିବାନି କି ଏତିକି ଆବସେଣ୍ଟ ଅଛନ୍ତି, ତ ପରେ ସେମାନେ ବି କରିପାରନ୍ତି। କିନ୍ତୁ ମୋଟାମୋଟି ଭାବରେ ଆଭରେଜ୍ ଯଦି ଆମେ ଦେଖିବା, ଦେଖନ୍ତୁ ଏଇ ଦୁଇଟି ଡେଟ୍ରେ ଆପଣଙ୍କର 180 ଜଣ ରହିଲେ। ତାପରେ ଆଉ ଯେଉଁ 3-4 ଦିନ ରହିଲା, ସେଥିରେ ଆପଣଙ୍କର ଧରି ନିଅନ୍ତୁ କି ଆପଣଙ୍କର ଆଉ ରହିଲେ କି 100 ଜଣ ପିଲା ଆବସେଣ୍ଟ ରୁହନ୍ତୁ। ଓକେ।
ତ ଆପଣଙ୍କର ପାଖାପାଖି ଯଦି କହିବା, ତାହେଲେ ଓଭରାଲ୍ ଆମେ ଯଦି ସବୁତକ ଡେଟ୍ ମିଶାଇବା, ତାହେଲେ ଆପଣଙ୍କର ପର୍ ଡେ ଯଦି କହିବି ମୁଁ, ଆପଣଙ୍କର ପର୍ ଡେ 70ରୁ 75 ଜଣ ଆପଣଙ୍କର ଆବସେଣ୍ଟ ରହୁଛନ୍ତି। ଓକେ, ବୁଝିପାରିଲେ? ଆପଣଙ୍କ ପର୍ ଡେ 70ରୁ 75 ଆବସେଣ୍ଟ ରହୁଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ସମସ୍ତଙ୍କୁ କହି ରଖିବି, ଯେଉଁମାନେ ବି ଡେସ୍କ ଜବ୍ କରିଛନ୍ତି, ଆପଣଙ୍କର ଅନ୍ୟ ଜବ୍ କରିଛନ୍ତି, ଜେଟିରେ ଜବ୍ କରିଛନ୍ତି, ସିଜିଏଲ୍ରେ ଜବ୍ ପାଇଛନ୍ତି, ଆପଣଙ୍କ ସିଏଚ୍ଏସ୍ଏଲ୍ରେ, ଜୁନିୟର ଆସିଷ୍ଟାଣ୍ଟରେ, ଏଇମାନେ ଯେଉଁମାନେ ଜବ୍ କରିଛନ୍ତି, ପ୍ଲିଜ୍ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସନ୍ତୁ ନାହିଁ। କାହିଁକିନା ଆପଣମାନେ ଗୋଟିଏ ଜବ୍ ଅଲରେଡ଼ି ରଖିଛନ୍ତି, ଅନ୍ୟ ଜଣେ ପିଲା ଯଦି ଚାହୁଁଛି ଜବ୍ଟିକୁ କରିବା ପାଇଁ, ଭଲ ର୍ୟାଙ୍କ ଆପଣମାନେ ରଖିଛନ୍ତି, ତାହେଲେ କାହିଁକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଆସୁଛନ୍ତି? ଆପଣମାନେ ତ ଅଲରେଡ଼ି ଗୋଟେ ଡେସ୍କ ଜବ୍ରେ ଅଛନ୍ତି, କାହିଁକି କରୁଛନ୍ତି? ଏବଂ ଆଉ ଗୋଟେ କଥା କହିବି, ଯେଉଁ ପିଲାମାନେ ବି ଡକୁମେଣ୍ଟ ଭେରିଫିକେସନ୍ କରି ଆସୁଛନ୍ତି, ସେମାନେ ବି ପରେ ଏମିତି ହେଉଛି କି ସେମାନେ ଏଇଠି ଜବ୍ କରିସାରିଲା ପରେ ଫରେଷ୍ଟ ଗାର୍ଡ଼ ଜବ୍ ତାଙ୍କୁ ଭଲ ଲାଗୁନି, ସେମାନେ ଛାଡ଼ି ଦେଉଛନ୍ତି। ତ ଏଇ ଯେଉଁ ଛାଡ଼ି ଦେଉଛନ୍ତି, କରୁଛନ୍ତି, ତ ଏମିତି ପ୍ଲିଜ୍ କରନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା ଯେ ସବୁ ପିଲାମାନଙ୍କୁ ମୁଁ କହିବି, ଯେଉଁମାନେ ବି ଜବ୍ କରିଛନ୍ତି, ଯଦି ଜାଣୁଛନ୍ତି ଆପଣମାନେ ଏ ଜବ୍ କରିଛନ୍ତି, ପୁଣି ଥରେ ଫରେଷ୍ଟ ଗାର୍ଡ଼ ପାଇଁ ଆସୁଛନ୍ତି, ତ ପ୍ଲିଜ୍ ଆପଣମାନେ ତାଙ୍କୁ କହିପାରିବେ, ଆପଣଙ୍କର ଆୱାରନେସ୍ ଜଣାଇ ପାରିବେ, କାହିଁକିନା ବହୁତ ସାରା ପିଲାମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କର ଜଣେ ଆପଣଙ୍କୁ ଆୱାରନେସ୍ ଜଣାଉଛି, ଆପଣମାନେ ପ୍ଲିଜ୍ କରନ୍ତୁ ନାହିଁ। ମୁଁ ଏଇଟା ଭିଡ଼ିଓ ସାହାଯ୍ୟରେ କହିଲେ ଆପଣଙ୍କର ଯେତିକି ବି ପିଲା ଦେଖିଲେ, ସେତିକି ପିଲା ଆୱାର ହେଲେ। ତ ସମସ୍ତଙ୍କୁ କହିବି, ନିଜେ ଏଇ ଭିଡ଼ିଓଟିକୁ ଆପଣମାନେ ସେୟାର କରିଦିଅନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଦିଅନ୍ତୁ, ଆପଣମାନେ ଅନ୍ୟ ପିଲାମାନେ ଯେଉଁମାନଙ୍କୁ ଜାଣିଛନ୍ତି ତାଙ୍କମାନଙ୍କ ପାଖକୁ ସେୟାର କରନ୍ତୁ। ତ ଏମିତି କରିବା ଦ୍ୱାରା ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ ଏବଂ ଆପଣମାନେ ଯଦି ବି କିଏ ବି ଜବ୍ ପାଉଛି, ତାହେଲେ ନିହାତି ରୂପରେ ଆପଣଙ୍କର ହାତ ବି ରହିବ ତାଙ୍କ ପଛରେ। ଏଇଟା ବି ଗୋଟେ ଗଡ଼୍ ବ୍ଲେସ୍ ରହିବ ଆପଣଙ୍କ ଉପରେ। ତ ନିହାତି ରୂପରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏମିତିକା ଅପଡ଼େଟ୍ ପାଇବା ପାଇଁ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ପିଲାମାନେ ଅଦର ଜବ୍ରେ ରହିକି ଆଟେଣ୍ଡ କରୁଛନ୍ତି, ସେମାନେ ପରେ ଛାଡ଼ୁଛନ୍ତି। ଏମିତିକି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଜେଟିରେ ମଧ୍ୟ ଅଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ପାଇଁ ତାଙ୍କମାନଙ୍କ ପାଇଁ ଯେଉଁଟାକି ବହୁତ ଭଲ ହେଉଛି ଜେଟି ଜବ୍ଟା, କିନ୍ତୁ ସେମାନେ ବି ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଆସିକି ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି। ଓକେ, ତ ସବୁକିଛି ଆପଣମାନେ ବୋଧହୁଏ ଜାଣିପାରିଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ କେତେ ପିଲା ଆବସେଣ୍ଟ ରହୁଛନ୍ତି। ପାଖାପାଖି ଆପଣଙ୍କର 70ରୁ 75 ଜଣ ଆପଣଙ୍କର ଆବସେଣ୍ଟ ରହୁଛନ୍ତି। ଏଇଟା ଆପଣଙ୍କର ସବୁ କ୍ୟାଟେଗୋରୀ, ଅନରିଜର୍ଭରୁ SC, SC, ST, ଆପଣଙ୍କର SEBC, female candidate ସମସ୍ତେ ମିଶିକି ଆପଣଙ୍କର ରହୁଛି। ତ ର୍ୟାଙ୍କ ଉପରେ ନିହାତି ପ୍ରଭାବ ପକାଇବ। ଖାସ୍ କରି SEBC ପିଲାମାନଙ୍କ ଉପରେ କୌଣସି ପ୍ରକାରର ସେତେ ପ୍ରଭାବ ପକାଇବ ନାହିଁ, କିନ୍ତୁ ଅନରିଜର୍ଭ ପିଲାମାନଙ୍କ ଉପରେ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ଉପରେ ତ ବହୁତ କିଛି ପ୍ରଭାବ ପକାଇବ। ଓକେ, ତ ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି କେତେ ପିଲା ଆବସେଣ୍ଟ ଅଛନ୍ତି, କ'ଣ ରହିଛି ଏବଂ ଆପଣମାନେ କ'ଣ କରିବେ। ଓକେ, ଏବଂ ଯଦି ମୁଁ କହିବି ଆପଣଙ୍କର ସେଫ୍ ସ୍କୋର୍ କେତେ ଏବଂ ଆପଣମାନେ ର୍ୟାଙ୍କ ଦେଖିଥିବେ, ଆପଣଙ୍କର 1522 ର୍ୟାଙ୍କ ଯାଏଁ ଆପଣଙ୍କ ଅନରିଜର୍ଭରେ ଯାଇଛି। ଏବଂ ତା ସହିତ ଆହୁରି ଗୋଟେ କଥା ରହୁଛି, ଆପଣଙ୍କର ପିଲା 337 ପିଲା ଆପଣଙ୍କର ହୋଲ୍ଡରେ ଅଛନ୍ତି। ସେମାନେ ମଧ୍ୟ ଆପଣଙ୍କର ଦାବି କରିଥିଲେ ଆପଣଙ୍କର ସବୁକିଛି ଯେଉଁ OSSC, OSSSC office ଆଗରେ ସବୁ ପିଲା ଆପଣମାନେ ଜାଣିଥିବେ, ଏବେ ଗୋଟେ ଆପଣଙ୍କର ଧାରଣା ଚାଲୁଛି। ତ ଏମିତି ଓଡ଼ିଶା ପୋଲିସର ମଧ୍ୟ ଏବେ ବି ରିସେଣ୍ଟ ଆପଣଙ୍କର ଧାରଣା ଚାଲିଛି। ତ ନିହାତି ରୂପରେ ମୁଁ କହିବି, ଯେଉଁ ପିଲାମାନେ ହୋଲ୍ଡରେ ଅଛନ୍ତି, ସେମାନେ ବି ଆପଣଙ୍କର ଇସ୍ୟୁ କରିପାରନ୍ତି ଆପଣଙ୍କ ର୍ୟାଙ୍କକୁ ନେଇକି। ତ ଦେଖନ୍ତୁ, ଯଦି ମୋଟାମୋଟି ଭାବରେ ଆପଣଙ୍କର ସେଫ୍ ର୍ୟାଙ୍କ କଥା କହିବି, ତାହେଲେ ଆପଣଙ୍କର ଯଦି forester, forest guard safe rank କଥା କହିବି ଏବଂ ଏଲ୍ଏସ୍ଆଇର ର୍ୟାଙ୍କ କଥା କହିବି, ତ ଏଲ୍ଏସ୍ଆଇ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେଉଁମାନେ ଜବ୍ କରିଛନ୍ତି। ତ ସେମାନେ ଆଶା କରି କ'ଣ ଆସୁଛନ୍ତି ନା ଏଲ୍ଏସ୍ଆଇର ପାଇଯିବି କି, ଯଦି ଏଲ୍ଏସ୍ଆଇରେ ପାଇଯିବି ତାହେଲେ ଏଇ ଜବ୍ଟିକୁ ଛାଡ଼ିଦେବି ଏବଂ ଏଲ୍ଏସ୍ଆଇରେ ଜଏନ୍ ହେଇଯିବି। ତ ଏଲ୍ଏସ୍ଆଇକୁ ବହୁତ ସାରା ପିଲା ଇଣ୍ଟରେଷ୍ଟେଡ଼ ନେଇକି ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସୁଛନ୍ତି। ଓକେ, ତ ଏଲ୍ଏସ୍ଆଇର ଯଦି ସେଫ୍ ର୍ୟାଙ୍କ କଥା କହିବି, ତାହେଲେ ଆପଣଙ୍କର ଯଦି 600ରୁ 700 ଭିତରେ ର୍ୟାଙ୍କ ରହୁଛି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଆପଣଙ୍କର ଏଲ୍ଏସ୍ଆଇରେ ହେବାର ପସିବୁଲ୍ ରହିଛି। ଫରେଷ୍ଟରଟା ସେମିତି ଆପଣଙ୍କର 400ରୁ 500 ଭିତରେ ଯଦି ର୍ୟାଙ୍କ ରହୁଛି, ତାହେଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ପାଇଯିବାର ଚାନ୍ସେସ୍ ବହୁତ ରହୁଛି। ସେମିତି ଫରେଷ୍ଟ ଗାର୍ଡ଼ ତ ଆଉ ଟିକେ ଅଧିକା ଯିବ, ଆପଣଙ୍କର 1000 1200 ଏଇ ଭିତରେ ଆପଣଙ୍କର ରହିଲେ ଆପଣଙ୍କର ସେଫ୍ ର୍ୟାଙ୍କ ରହୁଛି। ଓକେ, ତ ଦେଖାଯାଉ ଆପଣଙ୍କ ୟା ପରେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ରହିଛି, ଆପଣଙ୍କ 25 26 ଡେଟ୍ ରହିଛି। ତ ସେଥିରେ କେତେ ପିଲା ଆବସେଣ୍ଟ ରହୁଛନ୍ତି, କ'ଣ ହେଉଛି, ମୁଁ ଆପଣଙ୍କୁ ନିହାତି ରୂପରେ ଅପଡ଼େଟ୍ ରୂପରେ ଆପଣଙ୍କୁ ଜଣାଇଦେବି। ଆପଣଙ୍କର କେତେ ପିଲା ଆବସେଣ୍ଟ ରହିଲେ, କ'ଣ ରହିଲେ, ସବୁକିଛି ଆପଣ ଏଇ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ସେଫ୍ ର୍ୟାଙ୍କ କଥା ମୁଁ ଆପଣଙ୍କୁ ଜଣାଇଦେଲି, ଏଲ୍ଆଇସିରେ କେତେ ଏବଂ ଫରେଷ୍ଟରରେ କେତେ, ଫରେଷ୍ଟ ଗାର୍ଡ଼ରେ କେତେ, ସେଫ୍ ର୍ୟାଙ୍କ କେତେ ରହିଲା ଆପଣମାନେ ଜାଣିପାରୁଥିବେ। ଅନରିଜର୍ଭ କ୍ୟାଟେଗୋରୀରୁ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର 1522 ର୍ୟାଙ୍କ ଯାଏଁ ନେଇଛି। ତ 337 ପିଲା ମଧ୍ୟ ହୋଲ୍ଡରେ ଅଛନ୍ତି।
ଯଦି SC ପିଲା କହିବି, ତାହେଲେ ଆପଣଙ୍କ SC ପିଲାମାନଙ୍କର 250ଟି ପୋଷ୍ଟ ଥିଲା। ତ SC rank ଆପଣଙ୍କର 350 ଭିତରେ ଯଦି ରହୁଛି SC ପିଲାମାନଙ୍କ ଭିତରେ, ତାହେଲେ 350 ର୍ୟାଙ୍କଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଆପଣଙ୍କର ଏତିକି ର୍ୟାଙ୍କ ଭିତରେ ରହିବା ଦରକାର। ସେମିତି ST ପିଲାମାନଙ୍କର ଆପଣଙ୍କର ପାଖାପାଖି 400 ଆପଣଙ୍କର ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର 550 ଭିତରେ ର୍ୟାଙ୍କ ଯଦି ରହିଲା ଆପଣଙ୍କର, ତାହେଲେ ନିହାତି ରୂପରେ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଓକେ, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ କଥା କହିବି ଯଦି, ତାହେଲେ ଆପଣଙ୍କ 512ଟି ପୋଷ୍ଟ ରହିଛି। ଆପଣଙ୍କର ଦେଖନ୍ତୁ, ବହୁତ ସାରା ପିଲା ଆପଣଙ୍କର ସେଥିରୁ କିଛିଟା ପୋଷ୍ଟ ଆପଣଙ୍କର ହୋଲ୍ଡରେ ରହିଛି। 10ରୁ 12ଟି ପୋଷ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କର ହୋଲ୍ଡରେ ରହିଛି। ଏବଂ ଯଦି ଫିମେଲ୍ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର 1000 ର୍ୟାଙ୍କ ଭିତରେ ଆପଣଙ୍କର 700ରୁ 750 ର୍ୟାଙ୍କ ଭିତରେ ରହିଲେ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଓକେ, ଆଉ ଗୋଟିଏ କୋଶ୍ଚିନ୍ ଆପଣଙ୍କର ଆସୁଛି, ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବ ନା ନାହିଁ? ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଲିଷ୍ଟ କେବେ ଆସିବ? ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କାଉନସିଲିଂ ସରିଲା ପରେ ସେଇଟା ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବ ନା ନାହିଁ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିପାରିବା। ଏବେ କୌଣସି ପ୍ରକାର ଆମେ ଅପଡ଼େଟ୍ ଆସିନି କି ଆମେ କହିପାରିବାନି କି ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଆସିବ କି ନାହିଁ। ବଟ୍ ଆପଣଙ୍କର ବହୁତ ଚାନ୍ସେସ୍ ରହିଛି ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଆସିବାର। ଓକେ, ତ ଏଇଟା କାଉନସିଲିଂ ସରିଲା ପରେ ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ତ ଦେଖନ୍ତୁ, ଆପଣଙ୍କ ଅନରିଜର୍ଭ କ୍ୟାଟେଗୋରୀରୁ ତ ନିହାତି ରୂପରେ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ନିହାତି ରୂପରେ ଆସିବ। ତ ଏଇଟା ପୁରା ପସିବିଲିଟି ରହିଛି ଆପଣଙ୍କର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବ। ଓକେ, ତ ବହୁତ ସାରା ପିଲା ଆବସେଣ୍ଟ ରହୁଛନ୍ତି, ତ ନିହାତି ରୂପରେ ଆପଣଙ୍କ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଆସିବ। ଓକେ, ଆପଣମାନଙ୍କର ମତାମତ କ'ଣ? ଯେଉଁ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରି ଯାଉଛନ୍ତି, ସେଥିରେ କେତେ ପିଲା ଆବସେଣ୍ଟ ରହୁଛନ୍ତି, କେତେ ପିଲା ଆସୁଛନ୍ତି, ଆପଣମାନଙ୍କର ମତାମତ କ'ଣ ରହିଛି ଏବଂ ଆପଣମାନେ କ'ଣ ଆୱାରନେସ୍ ଦେବାକୁ ଚାହୁଁଛନ୍ତି? ଆପଣଙ୍କର କେତେ ର୍ୟାଙ୍କ ଅଛି ଏବଂ କେଉଁ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯେଉଁଟାକି ଆପଣଙ୍କର ବହୁତ ସାରା ପିଲାଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଆନାଲିସିସ୍ କରିବାରେ ମଧ୍ୟ ସହଜ ହେବ। ଓକେ, ତ ନିହାତି ରୂପରେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଆପଣଙ୍କର ର୍ୟାଙ୍କ କେତେ, କେଉଁ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି। ତ ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟିକୁ ସେୟାର କରିବେ, ଯେଉଁମାନେ ବି ଆପଣଙ୍କର ଜବ୍ରେ ଥାଇକି ମଧ୍ୟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସୁଛନ୍ତି। ତ ନିହାତି ରୂପରେ ସବୁ ପିଲାମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ ସେୟାର କରିବାଟା। ତ ନିହାତି ରୂପରେ କହିବି, ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ଆଉ ଏମିତିକା ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ଅପଡ଼େଟ୍ ଯାହା ବି ଆପଣଙ୍କ OSSC, OSSSCର ଯାହା ବି ଆସୁଛି, ମୁଁ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ତ ନିହାତି ରୂପରେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you.